ସ୍ୱାଗତ। ଏକ ବ୍ରେକିଂ ଖବର ଉପରେ ନଜର ପକାଇବା। ଜଗତସିଂହପୁର ବନ ବିଭାଗର ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଚାଲିଛି। ଜଗତସିଂହପୁର ସଦର ଥାନା ଚାଟରାସ୍ଥିତ ବାସଭବନ ଓ ସରକାରୀ କାର୍ଯ୍ୟାଳୟ ସମେତ ଏକା ସାଙ୍ଗରେ ୫ଟି ସ୍ଥାନରେ ଚଢ଼ାଉ ଚାଲିଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଆଉ ବ୍ୟାଙ୍କ ପାସବୁକ୍ ମଧ୍ୟ ଭିଜିଲାନ୍ସର ଟିମ୍ ଜବତ କରିଛନ୍ତି। ଏବେ ବି ଚଢ଼ାଉ ଜାରି ରହିଛି। ସମ୍ପତ୍ତିର ହିସାବ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ଘରେ ବର୍ତ୍ତମାନର ସମୟରେ ଭିଜିଲାନ୍ସ ରେଡ୍ ଚାଲିଛି। ଜଗତସିଂହପୁର ସଦର ଥାନା ଚାଟରାସ୍ଥିତ ବାସଭବନ ସହିତ ସରକାରୀ କାର୍ଯ୍ୟାଳୟ ଆଉ ଏକା ସାଙ୍ଗରେ ଅନ୍ୟ ଠିକଣା ଗୁଡ଼ିକର ମଧ୍ୟ ଏକା ସାଙ୍ଗରେ ୫ଟି ଠିକଣାରେ ବର୍ତ୍ତମାନ ଇଏ ଚଢ଼ାଉ ଚାଲିଛି। ଜଗତସିଂହପୁରର ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଉଛି। ଭିଜିଲାନ୍ସ ବର୍ତ୍ତମାନ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କର ସମ୍ପତ୍ତିର ହିସାବ କରୁଛନ୍ତି, ସବୁ କିଛି ଟିକନିକ କରି ଯାଞ୍ଚ କରୁଛନ୍ତି। ଏକା ସମୟରେ ୫ଟି ସ୍ଥାନରେ ୫ଟି ଭିଜିଲାନ୍ସର ଟିମ୍ ରେଞ୍ଜରଙ୍କ ଘରେ ଚଢ଼ାଉ କରିଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରୁଛନ୍ତି, ଖୋଲତାଡ଼ କରୁଛନ୍ତି। କେତେ ସମ୍ପତ୍ତି ସେ ଚାକିରି କରିବା ସମୟରେ ରୋଜଗାର କରିଛନ୍ତି ତାର ମଧ୍ୟ ହିସାବ ଚାଲିଛି। ସବୁ ସମ୍ପତ୍ତିର ହିସାବ କରାଯାଉଛି। ବଡ଼ ସୂଚନା, ଜଗତସିଂହପୁର ରେଞ୍ଜରଙ୍କ ଘରେ ଭିଜିଲାନ୍ସର ଚଢ଼ାଉ ଚାଲିଛି। ଜଗତସିଂହପୁର ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କର ଘର ସମେତ ଅଫିସ ଏବଂ ଅନ୍ୟ ଠିକଣା ସମୁଦାୟ ୫ଟି ସ୍ଥାନରେ ଏବେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ କରୁଛି। ଚଢ଼ାଉରୁ ଏବେ ସୁଦ୍ଧା ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ କିଛି ବ୍ୟାଙ୍କ ପାସବୁକ୍ ମଧ୍ୟ ମିଳିଛି। ତାର ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ଏବେ ଭିଜିଲାନ୍ସ ଚଢ଼ାଉ କରିଛି। ଜଗତସିଂହପୁରରେ ରେଞ୍ଜରଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଜଗତସିଂହପୁର ସଦର ଥାନା ଚାଟରାସ୍ଥିତ ବାସଭବନରେ ରେଡ୍ ହୋଇଛି। ତାଙ୍କ କାର୍ଯ୍ୟାଳୟ ସହିତ ୫ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ କରିଛି। ଜଗତସିଂହପୁର ବନ ବିଭାଗର ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଅଧିକ ସୂଚନା ପାଇଁ ସରୋଜ ସାହୁ ଆମର ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି। ସରୋଜ, ରେଞ୍ଜରଙ୍କ ଘରେ ଭିଜିଲାନ୍ସ ଏବଂ ଭିଜିଲାନ୍ସ ଏପର୍ଯ୍ୟନ୍ତ ରେଡ୍ରୁ କ'ଣ ଜାଣିବାକୁ ପାଇଲାଣି? କେତୋଟି ସ୍ଥାନରେ ସମୁଦାୟ ଇଏ ଚଢ଼ାଉ ଚାଲିଛି ଭିଜିଲାନ୍ସର? ଆଚ୍ଛା, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଆମ ପ୍ରତିନିଧିଙ୍କ ସହିତ। ଅଧିକ ସୂଚନା ଏ ବାବଦରେ ଅଧିକ ଅପଡେଟ୍ ମଧ୍ୟ ପାଇଁ ଯୋଗାଯୋଗ ଚାଲିଛି। ସରୋଜ ଆମ ସହିତ ରହିବେ କିଛି ସମୟ ଭିତରେ। କିନ୍ତୁ ବଡ଼ ସୂଚନା, ଜଗତସିଂହପୁର ବନ ବିଭାଗର ରେଞ୍ଜରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଚାଲିଛି। ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ଜଗତସିଂହପୁର ସଦର ଥାନା ଚାଟରାସ୍ଥିତ ବାସଭବନ ଓ ସରକାରୀ କାର୍ଯ୍ୟାଳୟ ସମେତ ଏକା ସାଙ୍ଗରେ ୫ଟି ସ୍ଥାନରେ ଚଢ଼ାଉ ଚାଲିଛି। ସରୋଜ ଆମ ସହିତ ପୁଣି ଥରେ ଯୋଡ଼ି ହେଲେଣି। ସରୋଜ, ସୂଚନା ଦିଅନ୍ତୁ, ଏ ଭିଜିଲାନ୍ସର ରେଡ୍ କେତେବେଳୁ ଆରମ୍ଭ ହେଲାଣି ଏବଂ ରେଞ୍ଜରଙ୍କ ଘରେ ରେଡ୍ରୁ ଏପର୍ଯ୍ୟନ୍ତ କ'ଣ ସୂଚନା ମିଳିଲାଣି? ଆହୁରି କେଉଁ କେଉଁ ଜାଗାରେ ରେଡ୍ ଚାଲିଛି ସରୋଜ? ଆଚ୍ଛା, ସରୋଜ ଆମ ସହିତ ଯୋଡ଼ି ହେଉଛନ୍ତି। ଆଉ ଅଳ୍ପ ସମୟ ଭିତରେ ଏ ବାବଦରେ ଅପଡେଟ୍ ମଧ୍ୟ ସାମ୍ନାକୁ ଆସିବ। ଜଗତସିଂହପୁର କେଉଁ କେଉଁ ଜାଗାରେ ରେଡ୍ ଚାଲିଛି, ଖାଲି ଜଗତସିଂହପୁର ତାଙ୍କର ବାସଭବନ ଆଉ ସରକାରୀ କାର୍ଯ୍ୟାଳୟ ନା ବିଭିନ୍ନ ସ୍ଥାନରେ ରେଡ୍ ଚାଲିଥିବାର ଖବର ଆସିଛି? କେଉଁ କେଉଁ ଜାଗାରେ ରେଡ୍ ଚାଲିଛି, କ'ଣ ଅଭିଯୋଗ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କ ବିରୋଧରେ ଆସିଥିଲା? ସରୋଜ, ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କ ଘର ସମେତ ଅଫିସ ଏବଂ ବିଭିନ୍ନ ଠିକଣା ରେଡ୍ ଚାଲିଛି। କେଉଁ କେଉଁ ଜାଗାରେ ଏବେ ରେଡ୍ ଚାଲିଛି? ଭିଜିଲାନ୍ସ ଟିମ୍ କେତେବେଳୁ ରେଡ୍ କଲେଣି ଏବଂ ଏ ପର୍ଯ୍ୟନ୍ତ କ'ଣ ସୂଚନା ମିଳିଲାଣି ସରୋଜ?
ଦେଖନ୍ତୁ, ଆମେ ଅଛୁ ତାଙ୍କ ଘରେ, ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ଘରେ ଆମେ ଅଛୁ। ବର୍ତ୍ତମାନ ରେଡ୍ ଚାଲିଛି, ଭିତରକୁ ଯେହେତୁ ଛାଡୁନାହାନ୍ତି, ତେଣୁ ତାଙ୍କର ୫ଟି ସ୍ଥାନରେ ତାଙ୍କ ବାସସ୍ଥାନ ସହିତ ସରକାରୀ କାର୍ଯ୍ୟାଳୟ ଏବଂ ତାଙ୍କର ଯୋଉ ଘର ରହିଛି ସେ ଘରେ ବର୍ତ୍ତମାନ ସିଧା ଚିତ୍ର ଆପଣ ଦେଖିପାରୁଥିବେ। ଯେଉଁଭଳି ଭାବରେ ଇଏ ତାଙ୍କର ଘର, ଏ ଘର ଭିତରେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଅଛନ୍ତି, କିନ୍ତୁ ଯେହେତୁ ସେମାନେ ଭିତରକୁ କାହାକୁ ଛାଡୁନାହାନ୍ତି, ବନ୍ଦ କରାଯାଇଛି। ଇଏ ହେଉଛି ତାଙ୍କର ସେଇ ମହଲ, ଯୋଉ ମହଲ ସେ କରିଛନ୍ତି ସେଇ ମହଲର ଇଏ ହେଉଛି ତାଙ୍କ ଘର। ବର୍ତ୍ତମାନ ଏଇ ଘର ବର୍ତ୍ତମାନ ରେଡ୍ ଚାଲିଛି। ନା ରେଞ୍ଜର ଦୀର୍ଘ ଦିନ ହେଲାଣି ଜଗତସିଂହପୁରରେ ରେଞ୍ଜର ଭାବରେ କାମ କରୁଥିଲେ ଏବଂ ପୂର୍ବରୁ ମଧ୍ୟ କେନ୍ଦ୍ରାପଡ଼ାରେ ମଧ୍ୟ ତାଙ୍କର ଥିଲା, କେନ୍ଦ୍ରାପଡ଼ା ମଧ୍ୟ ଦାୟିତ୍ୱରେ ଥିଲେ। ତେଣୁ ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା ଉଭୟ ଦାୟିତ୍ୱରେ ଦୀର୍ଘ ଦିନ ହେଲାଣି କାମ କରୁଥିଲେ। ତେଣୁ ଇଏ ହେଉଛି ତାଙ୍କର ଘର ଏବଂ ଜଗତସିଂହପୁର ବାସଭବନ ଯଦି କହିବା ଏବଂ ସରକାରୀ କାର୍ଯ୍ୟାଳୟ ଯୋଉ ରହିଛି ସେଠି ମଧ୍ୟ ରେଡ୍ କରାଯାଉଛି। ତେଣୁ ଆମେ ଯଦି କହିବା ବର୍ତ୍ତମାନ ତାଙ୍କର ୫ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ଇଏ ତାଙ୍କ ଘର ଏବଂ ସିଧା ଚିତ୍ର ଆପଣ ଦେଖିପାରୁଥିବେ, ସମସ୍ତ ଅଧିକାରୀମାନେ ସେ ଘର ଭିତରେ ଅଛନ୍ତି ଏବଂ ଘରକୁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି ଏବଂ ଯାହା ସୂଚନା ମିଳୁଥିଲା କି ଅନେକ ଜାଗାରେ ତାଙ୍କର ବ୍ୟାଙ୍କର ଆକାଉଣ୍ଟ ଥିବା ଏବଂ ଯେଉଁ ଘର ସେ କରିଛନ୍ତି, ସେଥିରୁ ମଧ୍ୟ କିଛି ସନ୍ଧାନ ପାଇଛନ୍ତି। କିନ୍ତୁ ରାଜେନ୍ଦ୍ର ସାମନ୍ତରାୟ ଯିଏ ରହିଛନ୍ତି, ଦୀର୍ଘ ଦିନ ହେଲାଣି ଜଗତସିଂହପୁରରେ ରହି ଆସୁଥିଲେ। ତେଣୁ ତାଙ୍କର ନିହାତି ଆମେ ଯଦି କହିବା ଯେ ତାଙ୍କ ନାଁରେ ମଧ୍ୟ ଆଗରୁ ବିଭିନ୍ନ ଜାଗାରେ ଅଭିଯୋଗ କରାଯାଇଥିଲା, ଯେହେତୁ ସେ ଦୁଇଟି ଜିଲ୍ଲା ଦାୟିତ୍ୱରେ ଥିଲେ, ବନ ବିଭାଗ ଦାୟିତ୍ୱରେ ଥିଲେ, ତେଣୁ ଅନେକ ଗୁଡ଼ାଏ ତାଙ୍କ ନାଁରେ ଅଭିଯୋଗ ଥିଲା, ଯାହାଫଳରେ କି ବର୍ତ୍ତମାନ ଆଜି ଯଦି ଆମେ କହିବା ଯେ ଭିଜିଲାନ୍ସ ତାଙ୍କୁ ପଚରାଉଚରା କରୁଛି। ତେଣୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ମଧ୍ୟ ଜବତ କରାଯାଇଛି। ଇଏ ହେଉଛି ତାଙ୍କର ବାସସ୍ଥାନ ଘର, ଜଗତସିଂହପୁର ଚାଟରାସ୍ଥିତ ବାସସ୍ଥାନ ଘର। ତେଣୁ ଯେଉଁ ଟିମ୍ ଅଛନ୍ତି ବର୍ତ୍ତମାନ ସମ୍ପୂର୍ଣ୍ଣ 6 ଜଣିଆ ଟିମ୍ ବର୍ତ୍ତମାନ ଅଛନ୍ତି ଏଠାରେ। ତା ଭିତରେ ତାଙ୍କ ସହିତ ତାଙ୍କର କାଗଜପତ୍ର ଯାଞ୍ଚ କରାଯାଉଛି ଏବଂ ଯେଉଁ ଘର ଭିତରେ ଥିବା ଆସବାବପତ୍ର, ସୁନା ଗହଣାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାମଗ୍ରୀ ବର୍ତ୍ତମାନ ଯାଞ୍ଚ କରାଯାଉଛି। ତେଣୁ କେତେ କାଗଜପତ୍ର ଏବଂ କ'ଣ ବାହାରିବ ତାହା ବର୍ତ୍ତମାନ ସୁଦ୍ଧା ଯଦିଓ କୌଣସି ଅଧିକାରୀ ସୂଚନା ଦେଇନାହାନ୍ତି, କିନ୍ତୁ ଆମେ କହୁଛୁ ବର୍ତ୍ତମାନ ଜଗତସିଂହପୁର ତାଙ୍କ ସରକାରୀ କାର୍ଯ୍ୟାଳୟ ଏବଂ ତାଙ୍କ ବାସଗୃହ ଏବଂ ତାଙ୍କର ଯେଉଁ ପୈତୃକ ଘର ରହିଛି ସେଠି ଏବଂ ଅନ୍ୟ ଦୁଇଟି ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଇଥିବା ବର୍ତ୍ତମାନ ସୂଚନା ଦିଆଯାଇଛି। ତେଣୁ ବର୍ତ୍ତମାନ ଯଦିଓ ଅଧିକାରୀମାନେ ବାହାରକୁ ଆସିନାହାନ୍ତି, କିଛି କହିନାହାନ୍ତି, ତେଣୁ ଆମେ ବର୍ତ୍ତମାନ ସ୍ପଷ୍ଟ ଭାବରେ କହିପାରିବାନି ଯେ କ'ଣ କ'ଣ ତାଙ୍କର ସିଜ୍ କରାଯାଇଛି ବା ଜବତ କରାଯାଇଛି ବା କାଗଜପତ୍ର କ'ଣ ଧରାଯାଇଛି। ତେଣୁ ବର୍ତ୍ତମାନ ଚଢ଼ାଉ ଜାରି ରହିଛି, ତେଣୁ ଅପେକ୍ଷା କରିବା, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବ।
ଆଚ୍ଛା, ଅଳ୍ପ ସମୟ ଭିତରେ ଭିଜିଲାନ୍ସ ମଧ୍ୟ ରେଡ୍ରେ ଏପର୍ଯ୍ୟନ୍ତ କ'ଣ ପାଇଛି, ଏପର୍ଯ୍ୟନ୍ତ କ'ଣ ତଥ୍ୟ ମିଳିଲାଣି, ଏ ବାବଦରେ ମଧ୍ୟ ଅପଡେଟ୍ ଦେବ, ଅପେକ୍ଷା ରହିଛି। ସରୋଜ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଜଗତସିଂହପୁର ଯେ ରେଞ୍ଜର ରହିଛନ୍ତି ତାଙ୍କ ଘରେ ଭିଜିଲାନ୍ସର ରେଡ୍ ଚାଲିଛି। ଜଗତସିଂହପୁରର ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କର ଘର ସମେତ ଅଫିସ, ତା ସହିତ ୫ଟି ଠିକଣାରେ ଭିଜିଲାନ୍ସର ଟିମ୍ ଏକକାଳୀନ ଚଢ଼ାଉ କରୁଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ଚାଲିଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କର ପାସବୁକ୍ ମଧ୍ୟ ମିଳିଛି। ଚାକିରି କାଳ ଭିତରେ ତାଙ୍କର ଆୟ କେତେ, କ'ଣ ସେ ଇନକମ୍ କରିଛନ୍ତି, କେତେ ଟଙ୍କା ସେ ସଞ୍ଚୟ କରିଛନ୍ତି, ଏସବୁର ଖୋଳତାଡ଼ କରୁଛି ଭିଜିଲାନ୍ସର ଟିମ୍।